କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଡିଓ କଥା କଟାକଟି ଘଟଣାକୁ ନେଇ ଡାବୁଗାଁ ବିଧାୟକଙ୍କର କଟାକ୍ଷ। ତାରାଙ୍କୁ ଲୋକେ ଭାଲୁ ବୋଲି ଡାକୁଥିଲେ ମଧ୍ୟ ଏହି ଅଞ୍ଚଳରେ ବାଘ ହେଉଛନ୍ତି ମନୋହର। ଏକ ପ୍ରେସମିଟ୍ରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏହା କହିବା ସହିତ ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରନ୍ଧାରୀ। ବିଡିଓଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ତାରା କହିଥିବା ନେଇ ପ୍ରମାଣ ଚାହିଁଛନ୍ତି ରନ୍ଧାରୀ। ତା ସହିତ ପୋଲିସ ନିଜ ଆଡୁ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେ କହିଛନ୍ତି। ଏପଟେ ରନ୍ଧାରୀଙ୍କର ପ୍ରେସମିଟ୍ ଉପରେ ଜବାବ ରଖିବା ସହିତ ତାରା ବି କଟାକ୍ଷ କରିଛନ୍ତି। ଜଙ୍ଗଲ ତ ସରିଯାଇଛି, ନବରଙ୍ଗପୁର ଜିଲ୍ଲାରେ ଆଉ ବାଘ କେଉଁଠୁ ଆସିଲେ ବୋଲି କହିଛନ୍ତି ତାରା। ଗତ 5 ତାରିଖରେ ପାପଡ଼ାହାଣ୍ଡିରେ ମହିଳା ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ସର୍ବସମ୍ମୁଖରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ତାରା କହିଥିବା ଅଭିଯୋଗ ହୋଇଛି। ଏମିତିକି ତାରା ବାହିନୀପତି ଏବଂ କଂଗ୍ରେସ କର୍ମୀ ବିଡିଓଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିବା ବି ଅଭିଯୋଗ ହୋଇଛି। ଏପଟେ ପାପଡ଼ାହାଣ୍ଡି ବ୍ଲକର ବିଡିଓଙ୍କ ସପକ୍ଷରେ ବିଜେଡିର ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟାଏ ପାଇଁ ପ୍ରତୀକ ଧାରଣା ଦେଇଥିଲେ।
ସେଠି ତ ଦଫା ଲାଗିବା କଥା ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡ଼ର ହିସାବରେ, ଯେଭଳି ଭାବରେ ସେ ଧାଇଁ ଯାଇକରି ତାଙ୍କ ପାଖରେ ମାରିବା ପାଇଁ, ସେ ଆକ୍ରମଣ କରିବା ପାଇଁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଥିଲେ, ସମସ୍ତ ତାଙ୍କର କଂଗ୍ରେସ କର୍ମୀମାନେ ମଧ୍ୟ ସେଠି ଇନଭଲ୍ଭ ଥିଲେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତେଣୁ ସେ ଭିଡ଼ିଓ ଦେଖିକି ସୁମୋଟୋ ପୋଲିସ, ଆମର ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆରେଷ୍ଟ କରିବାର ଆବଶ୍ୟକତା ଅଛି। କାରଣ ଜଣେ ପ୍ରତିନିଧି, ଜନପ୍ରତିନିଧି ଶାଳୀନତା ରଖିବା, ବ୍ୟବହାର ଶିଖିବା ଦରକାର ଅଛି। ଜୟପୁରରୁ ଆସିକିରି ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି ଆକ୍ରମଣ କରିବା ପାଇଁ, ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ ନାହିଁ।
ରନ୍ଧାରୀ ବାବୁ ଗୋଟେ କଣ କହିବେ, ମୁଁ ତାର କଣ ରିପ୍ଲାଏ ଦେବି? ମୁଁ କିଛି ନିଜକୁ ଭାବୁନି କିଏ ବାଘ, କିଏ ଭାଲୁ, କିଏ କଣ, କିଏ ବାଘ ଅଛି, କିଏ ମୃଗ ଅଛି, ଏ କଥା ମୁଁ ଜାଣିନି। କାରଣ ଜଙ୍ଗଲ ତ ସରିଯାଇଛି ନବରଙ୍ଗପୁର ଜିଲ୍ଲାରେ, ଆଉ ବାଘ କୋଉଠୁ ଆସିଲେ? ଦୁର୍ନୀତି କଥା ପଡିଛି, ସେଇଥିପାଇଁ କୋରାପୁଟ ଜିଲ୍ଲାର ଏ ଯୋଉ ରାଜନୀତି, ଦିନେ ଦିନେ ରନ୍ଧାରୀ ବାବୁ ବିଧାୟକ ଥିଲେ ନବରଙ୍ଗପୁରରେ ଏବଂ ଆଜି ଡାବୁଗାଁରେ ଅଛନ୍ତି, ଦିନେ ସେ ଦୁର୍ନୀତି ବିରୁଦ୍ଧରେ କଥା ଉଠେଇଛନ୍ତି? ଲାଟ୍ରିନ୍ ଦୁର୍ନୀତିକୁ ଆରମ୍ଭ କରି, ଏନ୍ଆର୍ଜି ଦୁର୍ନୀତି ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ସେଇଥିପାଇଁ ଜିଲ୍ଲାପାଳ ଲେଖିଛନ୍ତି ଏବଂ ତଦନ୍ତ ହେଇଛି, ତଦନ୍ତ ଆହୁରି ଚାଲିଛି। ବିଧାୟକ, ମାନ୍ୟବର ବିଧାୟକ ଯଦି ରାଜନୀତି କରିବେ, ତାଙ୍କୁ ଲୋକ ଜବାବ ଦେବେ, ମୁଁ କଣ ଜବାବ ଦେବି? ସେ କାଇଁ ମତେ ପୁରେଇ ଦେବେନି? ଅବିଭକ୍ତ କୋରାପୁଟ ଜିଲ୍ଲା ତା ପୈତୃକ ସମ୍ପତ୍ତି ନାହିଁ। ଏ ସମସ୍ତଙ୍କର ଅଧିକାର ଅଛି, ସବୁ ଦଳର ଅଧିକାର ଅଛି, ସମସ୍ତେ ସବୁ।